ଆଶାବାଦୀ ଅଛି ଯେ ଏଥର ପ୍ରସ୍ତୁତି ନିଖୁଣ ପ୍ରସ୍ତୁତି ହେବ। ଓଡ଼ିଶା ସରକାର ଲୋକଙ୍କର ରକ୍ଷା କବଚ ହୋଇପାରିବେ। ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟାକୁ ଆମେ ସଫଳତାର ସହିତ ମୁକାବିଲା କରିପାରିବୁ ଏବଂ ଲୋକଙ୍କୁ ଯାହା ଯାହା ସୁବିଧା ସୁଯୋଗ ସୁବିଧାର ଆବଶ୍ୟକତା ଅଛି, ନିଖୁଣ ଭାବରେ ସେ ସୁବିଧା ଆମେ ଯୋଗାଇ ଦେବୁ। 22 ତାରିଖ, 23 ତାରିଖ ବିଶେଷ କିଛି ଘଟଣା ଅଘଟଣାର ଆସେସମେଣ୍ଟ ହେଇନାହିଁ। 24 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମଟା ଗତି ଆରମ୍ଭ କରିବ ଏବଂ ସେତେବେଳେ କ୍ଷୟକ୍ଷତିର ସମ୍ଭାବନା ବଢ଼ି ବଢ଼ିଯିବ। 25 ତାରିଖଟା ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। 25 ତାରିଖ ପରେ ସମ୍ଭାବ୍ୟ ବାତ୍ୟା ଯଦି ଓଡ଼ିଶାକୁ ପ୍ରବେଶ କରିଥିବ, ତାହେଲେ ଓଡ଼ିଶା ସୀମା ଅତିକ୍ରାନ୍ତ କରି ଆଗକୁ ପଳାଇବ। ତେଣୁ ଆମ ପାଇଁ ଆଜି ଦିନଟା ଟିକେ ଇମ୍ପୋର୍ଟାଣ୍ଟ। ସେ ବାବଦରେ ପ୍ରସ୍ତୁତି ସରିଯାଇଛି। କାଲି ପରଦିନ ପାଇଁ ମଧ୍ୟ ସମ ପ୍ରସ୍ତୁତି ରହିବ। 24 ତାରିଖ ଏବଂ 25 ତାରିଖ ସମ୍ଭାବ୍ୟ ଘୂର୍ଣ୍ଣିବାତ୍ୟା ଜନିତ ଯେଉଁ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, ତା ବାବଦରେ ଆଜି ଚୂଡ଼ାନ୍ତ ସମୀକ୍ଷା ହେଇକରି ନିଖୁଣ ବ୍ୟବସ୍ଥା କରିବୁ। ଲୋକ ଆମଠାରୁ ଯାହା ଆଶା କରୁଛନ୍ତି ଓଡ଼ିଶା ସରକାରଠାରୁ, ସେ ଆଶାକୁ ନିଖୁଣ ଭାବରେ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ ଓଡ଼ିଶା ସରକାର ପ୍ରୟାସ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।